ଇଏ ଶ୍ରୀକାନ୍ତ ସାହୁ ହଉଛି ସୁଲତା ଦେଓ, ସଂଯୁକ୍ତା ମହଲ ହଉଛନ୍ତି ସଉତୁଣୀ। ଆରେ ଭାଇ, ସଉତୁଣୀ ସୁଲତା ଦେଓ ଆଉ ସଉତୁଣୀ ସଂଯୁକ୍ତା ମହଲ, ତମର ଶ୍ରୀକାନ୍ତ ସାହୁକୁ ଧରିକି ଥାଇ ଥାଇ ହୁଅ କୋଉଠି ଯାଇକି। ତେଣୁ ସୁଲତା ଦେଓ, ତମେ ନିଜକୁ ନିଜେ ମାଲ ମାଲ ହଉଥିଲ, ଆଉ ତମେ ଏବେ ମାଲ, ତମେ ଏବେ ଶସ୍ତା ମାଲ, ଶସ୍ତାରେ ବିକ୍ରି ହୁଅ, ଆମେ ବି କିଣିବାକୁ ପ୍ରସ୍ତୁତ। କିନ୍ତୁ ତମେ ଯଦି ବି ଉପରେ ଆସିକି ପଡିବ, ତାହେଲେ ତମକୁ କିକ୍ ମାରିକି ଆମେ ବାହାର କରିଦେବୁ, କାରଣ ତମେ ହଉଛ ମାଲ। ଶଙ୍ଖ ଆଉ ନାହିଁ ଆଜ୍ଞା, ଶଙ୍ଖ ଫାଟିକି ଦିଫାଳ ହେଇକି ଚୁରମାର ହେଇକି ମାଟି ତଳେ ପଶିଗଲାଣି, ଆଉ ସନ୍ଧ୍ୟାବେଳେ ବାଜୁ ନାହିଁ କି ସକାଳେ ବାଜୁ ନାହିଁ। ସୁଲତା ଦେଓ, ତମେ ଯୋଉ ଗୁଅକୁ ମାରୁଛ ନା, ତମ ମୁହଁକୁ ଓଲଟିକି ଆହୁରି ପଡିବ। ସିଏ କଞ୍ଚା ହଳଦୀ ଆଉ ଆପଣଙ୍କର କଣ ସେଟା କହନ୍ତି, ଠକ ଠକ। ଆପଣ ପାର୍ଲାମେଣ୍ଟରେ ଆପଣଙ୍କ ଚଷମା ପୁରା ତଳକୁ ଖସିଗଲାଣି, ଆପଣ ଏମିତି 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 ହଉଛନ୍ତି ଯେ ଆରେ ବାପରେ ବାପ, ମୁଁ ଭାବିଲି ଆପଣ କଣ କାମୁଡି ପକେଇବେ ସେଠି କାହାକୁ। ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଦେଖନ୍ତୁ, ସୁଲତା ଦେଓ ଏବଂ ସଂଯୁକ୍ତା ମହଲ, ଇଏ ଦୁଇ ଜଣ ହେଉଛନ୍ତି, ଯେତିକି ମୁଁ ଜାଣିଛି ଅଳ୍ପ ଜ୍ଞାନ ଭିତରେ, ଯେ ଏ ଦୁଇ ଜଣ ହେଉଛନ୍ତି ବିଜୁ ଜନତା ଦଳରେ ବିଗତ 23 ବର୍ଷ ହେଲା ଏମାନେ କାମ କରୁଥିଲେ। ତ ସଂଯୁକ୍ତା ମହଲ ଯେଉଁଟା କହୁଛନ୍ତି, କ'ଣ ତାଙ୍କର କୋଡ୍ ୱାର୍ଡ଼ ସବୁ ଥାଏ, କଞ୍ଚା ହଳଦୀ, କ'ଣ ଠକ ଠକ, ଏଗୁଡ଼ା ଉପରେ ମୋର ଜ୍ଞାନ ନାହିଁ। ତେଣୁ ମୁଁ ଯେହେତୁ ସେ ଦଳରୁ, ବିଜୁ ଜନତା ଦଳରୁ କେବେ ଯାଇନି ମୁଁ ସେ ଦଳକୁ, ତେଣୁ ମୁଁ ଏସବୁ ବିଷୟରେ କିଛି କହିପାରିବିନି। କିନ୍ତୁ ସଂଯୁକ୍ତା ମହଲ ଯେଉଁଟାକୁ କହୁଛନ୍ତି, ନିଶ୍ଚିତ ତା ଭିତରେ ସତ୍ୟତା କିଛି ଥିବ। ମୁଁ ଭାବୁଥିଲି ଯେ କିଛି ସତ୍ୟତା ନାହିଁ, ବୋଧହୁଏ ତାଙ୍କର ସଂଯୁକ୍ତା ମହଲ ତାଙ୍କର କ'ଣ ବିଜେଡ଼ିର ଶ୍ରୀକାନ୍ତ ସାହୁ ଥିଲା, ଯେଉଁଟା ପ୍ରାକ୍ଟିକାଲ କଥା ମୁଁ କହୁଛି ଆଜ୍ଞା, ମୁଁ ମିଛ ସତ ଯୋଡ଼ିକି କହୁନି, ଯେ ହେଉଛି ତାଙ୍କର ବୋଧେ ଶ୍ରୀକାନ୍ତ ସାହୁ ସହିତ କ'ଣ ବ୍ରେକଅପ୍ ହେଲା, ବ୍ରେକଅପ୍ ହେଲା ପରେ ତାଙ୍କର ବୋଧେ କ'ଣ ଘଟଣା ଘଟିଛି, ପର୍ସନାଲ କ'ଣ ଘଟଣା ଘଟିଛି, ସେଥିପାଇଁ କୁହାକୁହି ହେଉଛନ୍ତି। କିନ୍ତୁ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲି, ଆରେ ଇଏ ଶ୍ରୀକାନ୍ତ ସାହୁ ହେଉଛି ସୁଲତା ଦେଓ ଆଉ ସଂଯୁକ୍ତା ମହଲ ହେଉଛନ୍ତି ସଉତୁଣୀ। ଶ୍ରୀକାନ୍ତ ସାହୁର ଜଣେ ଡାହାଣ ହାତ, ଜଣେ ବାଁ ହାତ, ମୁଁ ଯାହା ଜାଣିବାକୁ ପାଇଲି। ତାପରେ ମୁଁ କହିଲି ହଉ ଠିକ୍ ଅଛି, ତାଙ୍କର ହୁଅନ୍ତୁ। ତାପରେ ପୁଣି ମୁଁ ଦେଖିବାକୁ ପାଇଲି, ତାପରେ ଇଏ ରାଉ ରାଉ ହେଉଛନ୍ତି କିଏ ଆମର MP, ମାନେ ମାଲ ଅଫ୍ ପାର୍ଲାମେଣ୍ଟ ହେଉଛି ସିଏ ରାଉ ରାଉ ହେଉଛନ୍ତି। କ'ଣ ରାଉ ରାଉ ହେଉଛନ୍ତି ନା, ଆପଣ ଦେଖନ୍ତୁ ରାଜ୍ୟ ସଭାପତି ହେଉଛି, ଦେଖନ୍ତୁ ଭିଡ଼ିଓ, ଦେଖନ୍ତୁ ଭିଡ଼ିଓ, ଦେଖନ୍ତୁ ଭିଡ଼ିଓ, ଦେଖନ୍ତୁ। ଆରେ କ'ଣ ଭିଡ଼ିଓ ଦେଖିବେ ନା, ଆମର ଏଇ ଯେଉଁ ବ୍ୟୋମକେଶ, ଏ ଯେଉଁ ଟାଉଟର, ତସ୍କର, ଦଲାଲ, ଆଉ ଆଜ୍ଞା ଖରାପ ଭାଷା କହି ତ ପାରିବିନି ତାଙ୍କୁ ଆଉ, କାହିଁକିନା ଆମେ ବିଜୁ ଜନତା ଦଳର ନେତ୍ରୀ ନୁହଁ, ଆମେ ଖରାପ ଭାଷା ପ୍ରୟୋଗ କରିପାରିବୁନି ଆଜ୍ଞା। ସେଇ ଯେଉଁ ବ୍ୟୋମକେଶ 10 ଲକ୍ଷ ଟଙ୍କା ଦେଇକି କହିଥିଲା ଏଇଟାକୁ ଗୋଟେ ଭିନ୍ନକ୍ଷମ ଲୋକକୁ ପଇସା ଦେଇକି, ଆଜ୍ଞା ହାସ୍ୟାସ୍ପଦ କଥା, ଭିନ୍ନକ୍ଷମ ଲୋକର ଘରକୁ ଯାଉଛନ୍ତି, ରହୁଛନ୍ତି, ଏଗୁଡ଼ା ସବୁ ସୁଲତା ଦେଓ ଆପଣ ଯେଉଁ କହୁଛନ୍ତି, ଏଗୁଡ଼ା ଦେଖନ୍ତୁ, ଆପଣ ଟିକେ ପଢ଼ିବେ ଯେଉଁ ଲୋକମାନେ ଲେଖୁଛନ୍ତି ଯେ ଆପଣଙ୍କର ମାନେ ମସ୍ତିଷ୍କ ବିକୃତି ହେଲାଣି, ପାୱାର ମାନେ ଦଳ ପାୱାରରେ ନାହିଁ, ସେଥିପାଇଁ ଆପଣ ବାଉଳି ଚାଉଳି ହେଉଛନ୍ତି। ଆଉ ଯେଉଁ ବାକି ରହିଲା, ଦେଖନ୍ତୁ ଦୁଇଟା ସମ୍ପର୍କ, ଗୋଟେ ହେଉଛି ମୋର ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ, ଆଉ ଗୋଟେ ହେଉଛି ମୋ ପରିବାରର ସମ୍ପର୍କ। ତ ଏଇ ଦୁଇଟା ସମ୍ପର୍କକୁ ଯଦି ମୁଁ ଆନାଲାଇଜ୍ କରିବି, ଦୀର୍ଘ 20 ବର୍ଷ ହେଲା ମୁଁ ଗୋଟେ ଦଳରେ ଅଛି, ଭାରତୀୟ ଜନତା ପାର୍ଟିରେ ଅଛି, କିନ୍ତୁ କାହିଁ ଆମ ଦଳରେ କୌଣସି କୋଡ୍ ୱାର୍ଡ଼ ତ ବ୍ୟବହାର କରାଯାଉନି। ଆପଣଙ୍କ ଦଳରେ ସେଇଭଳି ସବୁ ହେଉଛି ବୋଲି ଆପଣଙ୍କ ଦଳରୁ ଆସିଥିବା କର୍ମୀମାନେ ଚିଲଉଛନ୍ତି ରାସ୍ତାଘାଟରେ ଇଆଡ଼େ ସିଆଡ଼େ। ତ ଆପଣ ସେଇଟାକୁ ମାନି ନିଅନ୍ତୁ, ମାନି ନେଇକି ଆପଣଙ୍କର ଭୁଲଟାକୁ ସୁଧାରି ଦିଅନ୍ତୁ। ଆପଣ ଭୁଲ ନ ସୁଧାରିକି ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଆପଣ ଏ କରିବାକୁ ଚାହୁଁଛନ୍ତି, ଆପଣ ବିଜେପି ରାଜ୍ୟ ସଭାପତିଙ୍କର କ'ଣ ଯେଉଁଟା ବ୍ୟୋମକେଶ ବାବୁ 10 ଲକ୍ଷ ଟଙ୍କା ଦେଇକି ସେ ଭିନ୍ନକ୍ଷମ ଲୋକକୁ କହିଥିଲେ ଯେ ତୁ ଏମିତି କହିବୁ, ମୁଁ ତୋତେ 10 ଲକ୍ଷ ଟଙ୍କା ଦେଇଦେଇକି ଯାଉଛି। ଆଜ୍ଞା, 10 ଲକ୍ଷ ଟଙ୍କା ତାଙ୍କ ପାଇଁ ବଡ଼, ତେଣୁ ବିନା ପ୍ରମାଣରେ 10 ଲକ୍ଷ ଟଙ୍କା ତାଙ୍କ ପାଇଁ ବଡ଼। 10 ଲକ୍ଷ ଟଙ୍କା ସିଏ ନେଲା, ସିଏ ଗୋଟେ କ'ଣ କହିଦେଲେ, ସିଏ ଗୋଟେ ଗପି ଦେଲେ, ଇଏ ତାଙ୍କ ଭିଡ଼ିଓ କରିକି ରଖିଦେଲେ। ତାପରେ ବାକି ରହିଲା ଓଡ଼ିଶା ଭବନ କଥା। ଦେଖନ୍ତୁ, ଓଡ଼ିଶା ଭବନ କଥା 2008ରେ ଯେତିକି ସମସ୍ତେ ଆମେ ଜାଣିଛୁ, ଗୋଟେ ମଣିଷ ମରିବା ପୂର୍ବରୁ କେବେ ମିଛ କୁହେନି ଆଜ୍ଞା। ଯେ ପ୍ୟାରୀ ବାବୁ ମରିବା ପୂର୍ବରୁ ମୁଁ ପ୍ୟାରୀ ଅଙ୍କଲଙ୍କ ସହିତ ନିଜେ ବସିଛି, ପ୍ୟାରୀ ଅଙ୍କଲ ନିଜେ କହିଛନ୍ତି, ପ୍ୟାରୀ ଅଙ୍କଲ ଆଉ ଆପଣଙ୍କର ପଦ୍ମଲୋଚନ ପଣ୍ଡାଙ୍କର ପୁଅର ବିବାହଘରକୁ ମୁଁ ଯାଇଥିଲି, ସେ କହିଲେ ବହୁତ କଥା ଆପଣଙ୍କୁ କହିବାର ଅଛି। ସେଇଠୁ ମୁଁ ପଚାରିଲି ଆକ୍ଚୁଆଲି ଦିଲ୍ଲୀରେ କ'ଣ ଘଟିଥିଲା। ସେଇଠୁ କହିଲେ ଦିଲ୍ଲୀରେ କିଛି କଂଗ୍ରେସର ଯେତେବେଳେ ଇଏ ଆପଣଙ୍କର ବାଲେଶ୍ୱର ପଦ୍ମଲୋଚନ ପଣ୍ଡା ଯେତେବେଳେ ବେଡ୍ରେ ଥିଲେ ଆଜ୍ଞା, ତାଙ୍କ ପୁଅ ବାହାଘରକୁ ମୁଁ ଯାଇଛି, ବେଡ୍ରେ ଥିଲାବେଳେ ମୁଁ ମଧ୍ୟ ଯାଇଛି। ସେତେବେଳେ ସିଏ ମୋତେ କହିଛନ୍ତି ଯେ କଂଗ୍ରେସ ଏବଂ ବିଜେଡି ମାନେ ପ୍ୟାରୀ ବାବୁଙ୍କର ବି ହାତ ଥିଲା, ପ୍ଲସ୍ କଂଗ୍ରେସର ବି ହାତ ଥିଲା, ଜଣେ ଟାଣୁଆ ନେତାକୁ ଆମେ କେମିତି ବଦନାମ କରିବା, ତ ସେଇଟାକୁ ବଦନାମ କରାହେଇଥିଲା। ଆଉ ତମେ ଆସିକି କ'ଣ ରାଉ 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 ହଉଛ ଯେ ଆରେ ତମେ ମେନ୍ କଥା ହଉଛି ତମର ମେନ୍ ରାଗ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କ ଉପରେ କାହିଁକି ମେଣ୍ଟ ସରକାର କରିଦେଲେନି, ଏଇଟା ହଉଛି ମେନ୍ ରାଗ, ଏଇଟା ହଉଛି ବଥର ମଞ୍ଜି। ଏଇ ଜିନିଷଟାକୁ କେହି ବୁଝିପାରୁନାହାନ୍ତି। ମେଣ୍ଟ ସରକାର କରେଇ ଦେଇନଥିଲା ତ ତେଣୁ ଆମେ ଗପିବୁ। ଆରେ ଭାଇ, ସଉତୁଣୀ ସୁଲତା ଦେଓ ଆଉ ସଉତୁଣୀ ସଂଯୁକ୍ତା ମହଲ, ତମର ଶ୍ରୀକାନ୍ତ ସାହୁକୁ ଧରିକି ଥେଇ ଥେଇ ହୁଅ କୋର୍ଟ ଯାଇକି, କିନ୍ତୁ ଅଯଥା ଆମ ଦଳରେ ଥିବା ନେତାମାନଙ୍କୁ ନେତ୍ରୀମାନଙ୍କୁ ଅଯଥା ବଦନାମ କରନି। ୟା ଦ୍ୱାରା କ'ଣ ହଉଛି, ଗୁହକୁ ମାରିଲେ ମୁହଁକୁ ପଡ଼େ। ଇଏ ସୁଲତା ଦେଓ, ତମେ ଯୋଉ ଗୁହକୁ ମାରୁଛ ନା, ତମ ମୁହଁକୁ ଓଲଟିକି ଆହୁରି ପଡ଼ିବ। ସିଏ କଞ୍ଚା ହଳଦୀ ଆଉ ଆପଣଙ୍କର କ'ଣ ସେଇଟା କହନ୍ତି ଠକ ଠକ, ମୋର ତ ଆଜ୍ଞା ମନେ ରହୁନି ଏ ୱାର୍ଡଟା, କ'ଣ କଞ୍ଚା ହଳଦୀ ଠକ ଠକ ଆଉ କ'ଣ ମାନେ ବାହାରିଛି। ୟା ପରେ ଆପଣଙ୍କର ଯେ ପୁରା ମାନେ କ'ଣ ବାହାରିବ ଜାଣିଛନ୍ତି ନା, ପୁରା ଉଲଗ୍ନ ଫଟୋ, ଯୋଉଠି କପଡ଼ା ଖଣ୍ଡେ ନଥିବ ଦେହରେ, ସିଏ ତ ଠକ ଠକ ଆଉ ଶବ୍ଦରେ ରହିଯାଇଛି। ଏଇ ଯୋଉ କ'ଣ ସବୁ ଭାଇରାଲ ହଉଛି, ସେଇ ଜିନିଷ ଆପଣଙ୍କର ବି ଭାଇରାଲ ହବ। ମୋ ପାଖରେ ଆଜ୍ଞା ଦେଖନ୍ତୁ, ମୁଁ ଯୋଉ ଦଳରୁ ବିଲଙ୍ଗସ୍ କରେ, ଆମେ ଏସବୁ ଜିନିଷକୁ କେବେ ବି ମାନେ ଦଉନା, ପ୍ରାଧାନ୍ୟ ଦଉନା, ଏସବୁ ଜିନିଷକୁ ଆମେ ବିଶ୍ୱାସ କରୁନା। ଆମ ଦଳର ଯିଏ ମୁଖିଆ ସିଏ ଏଇସବୁ ଜିନିଷକୁ ଜମା ବି ପ୍ରାଧାନ୍ୟ ଦିଅନ୍ତିନି। ତାପରେ ତ ମୁଁ ତ ଝିଅ ହିସାବରେ କହିବି ତ ମୋତେ ତ ମାରି ପକେଇବେ, ଦାଦା ତ ମୋତେ ମାରି ପକେଇବେ ମୁଁ ଯଦି କୌଣସି ଖରାପ ଭାଷା ପ୍ରୟୋଗ କରିବି। ତେଣୁ ସୁଲତା ଦେଓ ସୁଧୁରି ଯାଆନ୍ତୁ, ନହେଲେ ଏଇଭଳିଆ ସିଏ ଯେଉଁ ନିଜକୁ ବାରମ୍ବାର, କେହି ତାଙ୍କୁ ମାଲ କହିନଥିଲେ, କେହି ଆଜ୍ଞା କହିନଥିଲେ ମାଲ ବୋଲି, ସିଏ ନିଜକୁ ନିଜେ ମାଲ ବୋଲି କହୁଥିଲେ। ଏବଂ ତାକୁ ସଂଯୁକ୍ତା ମହଲ ପ୍ରମାଣ କରିଦେଇକି ଏଠି ଗଲା ଯେ ଠକ ଠକ କଞ୍ଚା ହଳଦୀ ମିନ୍ସ ସିଏ ଗୋଟିଏ ମାଲ। ତେଣୁ ସୁଲତା ଦେଓ, ତମେ ନିଜକୁ ନିଜେ ମାଲ ମାଲ ହଉଥିଲ, ଆଉ ତମେ ଏବେ ମାଲ, ତମେ ଏବେ ଶସ୍ତା ମାଲ, ଶସ୍ତାରେ ବିକ୍ରି ହୁଅ, ଆମେ ବି କିଣିବାକୁ ପ୍ରସ୍ତୁତ। ନାଇଁ, ଆକ୍ଚୁଆଲି ସୁଲତା ଦେଓ ଟିକେ ବିଜେପି ରାଜ୍ୟ ସଭାପତିଙ୍କ ଆଡ଼କୁ ଏବେ ଢଳୁଛନ୍ତି, କାହିଁକି ନା ସୁଲତା ଦେଓଙ୍କର ଯୋଉଠି ଟିକେ କରେଣ୍ଟ, ସିଏ ସେଇଠି ଟିକେ ରହିବାକୁ ଚାହାନ୍ତି। ତ ନାଇଁ, କରେଣ୍ଟ ମାନେ ଆପଣଙ୍କର ଏଇ ଯୋଉ କରେଣ୍ଟ, ସେଇ କରେଣ୍ଟଟା ନୁହଁ, ସିଏ ଚାହାନ୍ତି ଯେ ପାୱାରର କରେଣ୍ଟ ଯୋଉଟା ନା, କାଳେ ହଉଛି ସଭାପତିଙ୍କୁ ଟିକେ ଏମିତି କହିଲେ, ତାଙ୍କ ଆଡ଼କୁ ଟିକେ ଢଳିଲେ ହଉଛି, ବର୍ତ୍ତମାନ ତ ଆଉ ସିଆଡ଼ୁ ଶୁଖିଗଲାଣି, ନବୀନ ନିବାସରୁ ଶଙ୍ଖ ଭବନ ପଦ୍ମ ଭବନ ହେଇଯିବ ଆଉ କିଛି ଦିନ ପରେ। ତ ହଉଛି ବର୍ତ୍ତମାନ ବାଉଳି ଚାଉଳି ହଉଛନ୍ତି, ଏଇଭଳିଆ କାଳେ କହିଲେ ଆମେ ଟିକେ ଢଳି ହେଇଯିବୁ କି, କିନ୍ତୁ ତମେ ଯଦି ବି ଉପରେ ଆସିକି ପଡ଼ିବ ତାହେଲେ ତମକୁ କିକ୍ ମାରିକି ଆମେ ବାହାର କରିଦେବୁ, କାରଣ ତମେ ହଉଛ ମାଲ। ଶଙ୍ଖ ଆଉ ନାହିଁ ଆଜ୍ଞା, ଶଙ୍ଖ ଫାଟିକି ଦିଫାଳ ହେଇକି ଚୁରମାର ହେଇକି ମାଟି ତଳେ ପଶିଗଲାଣି, ଆଉ ସନ୍ଧ୍ୟାବେଳେ ବାଜୁ ନାହିଁ କି ସକାଳେ ବାଜୁ ନାହିଁ। କିନ୍ତୁ ଫୁଲ ଆଜ୍ଞା ସବୁବେଳେ ମଣିଷର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଫୁଲ ଦରକାର। ତେଣୁ ଫୁଲ ସବୁବେଳେ ଫୁଟୁଥିଲା, ଫୁଟିବ ଏବଂ ଫୁଟୁଛି, ଫୁଟିବ ମଧ୍ୟ ଆଗକୁ। ମୁଁ ବାରମ୍ବାର ସବୁବେଳେ କ୍ୟାମେରା ସମ୍ମୁଖରେ କୁହେ, ଫୁଲ ଗୋଟେ ଏମିତି ଜିନିଷ, ମଣିଷର ଯେତେବେଳେ ଆପଣ କାହା ଗୋଟେ ଛୋଟ ପିଲା ଜନ୍ମ ନିଏ, ଆପଣ ସେଠିକି ମଧ୍ୟ ଫୁଲ ତୋଡ଼ା ନେଇକି ଯାଆନ୍ତି, ଯେତେବେଳେ କୌଣସି ବିଭାଘରକୁ ଯାଆନ୍ତି ଫୁଲ ନେଇକି ଯାଆନ୍ତି, ଶ୍ମଶାନକୁ ମଧ୍ୟ ଲାଷ୍ଟରେ ମଧ୍ୟ ଫୁଲ ନେଇକି ଯାଆନ୍ତି। କିଏ ଫେରୁଛନ୍ତି ଆଜ୍ଞା? ବିଜୁ ଜନତା ଦଳ ଆଜ୍ଞା। ଯଦି ନିଜକୁ ନିଜେ ଜଣେ ସ୍ୱପ୍ନ ଦେଖିବ ଯେ ମୁଙ୍ଗେର ଲାଲ କି ହସିନ ସ୍ୱପ୍ନ ତାକୁ କୁହାଯାଏ, ଯେ ହେଉଛି ସ୍ୱପ୍ନ ଦେଖିବ ଦିନବେଳା ଶୋଇକି ଆମେ ଫେରିବୁ ବୋଲି, ତେଣୁ ଲଜ୍ଜାକର ବିଷୟ, ଲଜ୍ଜା, ବହୁତ ଲଜ୍ଜା, ଯୋଉଟାକୁ ଆମର ସୁର ଅଙ୍କଲ ବହୁତ ବଢ଼ିଆ ଭାବେ କହନ୍ତି, ଲଜ୍ଜା, ଛି, ଲଜ୍ଜାକର ବିଷୟ। ସେ ଲଜ୍ଜାକର ବିଷୟ ତମେ ଆଉ କୁହ ନା ସୁଲତା ଦେଓ, ତମେ ହଉଛ ଯୋଉ ଏମପି ହବା ଆଉ ତମେ ମେମ୍ବର ଅଫ ପାର୍ଲାମେଣ୍ଟ ମୁଁ କହିବିନି, ମାଲ ଅଫ ପାର୍ଲାମେଣ୍ଟ। ଓକେ, ପଞ୍ଚାୟତରେ ଧୂଳି ଚାଟିବ ବିଜେପି। କାହିଁକି ବିଜେପିର କ'ଣ ଖାଇବା ପାଇଁ ନାହିଁ କି ଧୂଳି ଚାଟିବ? ଧୂଳି କାହିଁ ଚାଟିବ? ଧୂଳି ଚାଟିବନି ଆଜ୍ଞା, ଉଡ଼େଇବ, ଆଉ ଚଟେଇବ ବି ନାହିଁ ଆଜ୍ଞା। ମୁହଁ ମାଡ଼ିକି ଏମିତି ଭାବେ ପଡ଼ିଛନ୍ତି, ତାଙ୍କର କ'ଣ କି ସେ କୋମାରେ ଅଛନ୍ତି। ସେ ବର୍ତ୍ତମାନ ବିଜୁ ଜନତା ଦଳ କୋମାରେ ଅଛି, ସେ କୋମାରୁ ପୁରା ଯିବ ଶ୍ମଶାନକୁ ପଞ୍ଚାୟତ ଇଲେକ୍ସନରେ। ଆଜ୍ଞା କଥାଟା କ'ଣ କହିଲେ, ତେଲ ତେଲି ଏକାଠି, ପିଡ଼ିଆ ଅଲଗା। ତ ଇଏ ନବୀନ ବାବୁ ଆଉ ନରେନ୍ଦ୍ର ମୋଦିଜୀ, ଏମାନଙ୍କର ବିଜେପି ରାଜ୍ୟ ସଭାପତି, ଏମାନଙ୍କର ସମ୍ପର୍କ ଭଲ। କିନ୍ତୁ ଏଇ ଯେଉଁ ତୁଚ୍ଛାଟାରେ ମୁଦି ନାହିଁ ଗୋଡ଼ କଛାଡୁ କେତେ, ସେଇଭଳିଆ ତୁଚ୍ଛାଟାରେ ଏମାନେ ମରାପିଟା ହେଉଛନ୍ତି। ଭିତରେ ସେମାନେ ଭଲ, କିନ୍ତୁ ଏମାନେ ତୁଚ୍ଛାଟାରେ ମରାପିଟା ହେଉଛନ୍ତି। କିନ୍ତୁ ମନେ ରଖନ୍ତୁ, ସାରା ଓଡ଼ିଶାବାସୀ ଏଟା ବି ମନେ ରଖିବା ଦରକାର, ଚୋର ବବି, ଚୋର ପାଣ୍ଡିଆନ, ଚୋର ବ୍ୟୋମକେଶ, ଚୋର ଅରୁଣ ଇତ୍ୟାଦି ଇତ୍ୟାଦି, ଏମାନେ ନିଶ୍ଚିତ ତାଙ୍କ କଲାକର୍ମର ଫଳ ପାଇବେ। ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ପରୀ ହତ୍ୟା ମାମଲା, ପରୀ ହତ୍ୟା ମାମଲାକୁ ନେଇକି ଅରୁଣ ଯିବ ଭିତରକୁ। କେବେ ଯିବ? ମୁଁ କେବେ ଯିବ ଏବେଠୁ କେମିତି କହିଦେବି? କାହିଁକି କହିବି? ଯିବ ତ ନିଶ୍ଚିତ, ଯିବ ନିଶ୍ଚିତ। ହଁ, ହସିବା କଥା ନାହିଁ, ଯିବ ତ ନିଶ୍ଚିତ। ଓଡ଼ିଶା ଲୋକଙ୍କର ମାନସିକତା ସହିତ ସମସ୍ତେ ଖେଳିଛନ୍ତି ବିଜୁ ଜନତା ଦଳର, ସେମାନେ ଭିତରକୁ ଯିବେ। ଆଉ ଯେତେବେଳେ ଭିତରକୁ ଯିବେ, ସେତେବେଳେ ଆପଣମାନେ ଜାଣିଯିବେ ଯେ କାହିଁକି ଗଲେ, କେତେବେଳେ ଗଲେ, କେଉଁ ପ୍ରାୟ କେତେବେଳେ ଆସିବେ, ସବୁ ଜିନିଷ ସେଇଠି ପୁରା କ୍ଲିଅର ହେଇଯିବ। ତ ଆଉ ଗୋଟେ କଥା ରହିଲା, ବାକି ଆଉ ଗୋଟେ କଥା ରହିଲା ଯେ ସୁଲତା ଦେଓ ମ୍ୟାଡ଼ାମ, ଆପଣ ବେଟର ହବ, ଆପଣ ତ ବୟସରେ ବହୁତ ବଡ଼, ଆପଣ ବେଟର ହବ ଆପଣ ଯେଉଁ ଗାଁରେ ଯାଇକି ରୁହନ୍ତୁ। କାହିଁକିନା ମୁଁ ଆପଣଙ୍କର ଯେତେ ଅଭିଭାଷଣ ଭାଷଣ ଦେଖୁଛି, ୟା ଦ୍ୱାରା ମୁଁ ଯାହା ଦେଖୁଛି, ଆପଣ ଖାଲି ଏଇ ଯେଉଁ ଗାଁ ସ୍ତ୍ରୀ ଲୋକ କଣ୍ଟା ବାଡ଼ରେ ଲୁଗା ପକେଇକି ଯେମିତି ଝଗଡ଼ା କରନ୍ତି, ଆପଣ ସେଇଭଳି ଝଗଡ଼ା କରୁଛନ୍ତି। ଆପଣ ପାର୍ଲାମେଣ୍ଟରେ ଆପଣଙ୍କ ଚଷମା ପୁରା ତଳକୁ ଖସିପଡ଼ିଲାଣି, ଆପଣ ଏମିତି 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 ହେଉଛନ୍ତି ଯେ ଆରେ ବାପରେ ବାପ, ମୁଁ ଭାବିଲି ଆପଣ କ'ଣ କାମୁଡ଼ି ପକେଇବେ କି ସେଠି କାହାକୁ। ତାପରେ ଆପଣଙ୍କୁ ସୁଲତା ଦେଓ ମ୍ୟାଡ଼ାମ, ଆପଣଙ୍କୁ ହିନ୍ଦୀ ଭଲରେ ଆସୁନି, ଆପଣ କାଗଜ ପଢ଼ିକି ହିନ୍ଦୀ କହୁଛନ୍ତି। ହଁ, ଆପଣଙ୍କୁ ସଂଯୁକ୍ତା ମଲ କହିବା ଅନୁସାରେ ମେମ୍ବର ଅଫ୍ ପାର୍ଲାମେଣ୍ଟ, ଆପଣ ପାର୍ଲାମେଣ୍ଟକୁ କାହିଁକି ଯାଇଛନ୍ତି? କଞ୍ଚା ହଳଦୀ ଏବଂ ଠକ୍ ଠକ। ଠିକ୍। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।